ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ତାଙ୍କର କିଛି ସାଙ୍ଗମାନଙ୍କୁ ତାଙ୍କ ଘରକୁ ଇନଭାଇଟ୍ କରିଥିବେ ଆଉ ସେମାନେ ତାଙ୍କ ତାଙ୍କ ମଧ୍ୟରେ କିଛି କଥା କୁହାକୁହି ହେଉଥିବେ। ହଠାତ୍ ମଲ୍ଲିକା ଦେଖନ୍ତି ଯେ ଆଦ୍ୟା ସେଇ ବାଟ ଦେଇ ଯାଉଛନ୍ତି। ଆଦ୍ୟାକୁ ଦେଖି ମଲ୍ଲିକା ଜାଣିଶୁଣି ଗୋଟେ କାଚ ଗ୍ଲାସଟିକୁ ତଳେ ଫିଙ୍ଗି ଦିଅନ୍ତି ଆଉ ସେ ଗ୍ଲାସଟି ଭାଙ୍ଗିଯାଇ ତଳେ ପାଣି ପଡ଼ିଯାଏ। ଆଉ ସେ ଆଦ୍ୟାକୁ ଡାକି କୁହନ୍ତି ଯେ, ଆଦ୍ୟା, ତମେ କୁଆଡ଼େ ଯାଉଛ? ପ୍ଲିଜ୍ ଟିକିଏ ଏଠାକୁ ଆସିଲ। ପ୍ଲିଜ୍ ଏ ତଳେ ପଡ଼ିଥିବା ଏ ଭଙ୍ଗା କାଚ ଗ୍ଲାସଟିକୁ ସଫା କରିଦିଅ। ମୋ ସାଙ୍ଗମାନେ ଆସିଛନ୍ତି, ତାଙ୍କୁ ଖରାପ ଲାଗିବ। ଏକଥା ଶୁଣି ଆଦ୍ୟା ଫ୍ଲୋରରେ ପଡ଼ିଥିବା ଭଙ୍ଗା ଗ୍ଲାସ ପାଣିକୁ ସଫା କରୁଥିବେ। ଆଉ ଏହି ସମୟରେ ମଲ୍ଲିକାଙ୍କର ଜଣେ ସାଙ୍ଗ କହିବେ ଯେ, ଇଏ କିଏ? ଏ ଘରର ଚାକରାଣୀ ନା କ'ଣ? ଇଏ ଦେଖିବାକୁ ତ ବହୁତ ସୁନ୍ଦର। ଏହା ଉପରେ ନଜର ରଖିଥିବୁ ମଲ୍ଲିକା। ଆଉ ଜଣେ ସାଙ୍ଗ କହିବେ ଯେ, ଏମିତି ନ ହଉ ଏ ତୋ ସ୍ୱାମୀ ଉପରେ ଡୋରି ଲଗାଇ ତା ଆଡ଼କୁ ତାକୁ ଟାଣି ନ ନେଉ। ଏ କଥା ଶୁଣି ଆଦ୍ୟା ବହୁତ ଜୋରସେ ରାଗିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମଲ୍ଲିକା କ'ଣ ତାଙ୍କ ସାଙ୍ଗମାନଙ୍କ ପାଖରେ ଆଦ୍ୟାକୁ ଛୋଟ କରିବା ପାଇଁ ଏସବୁ ପ୍ଲାନ୍ କରିଥିଲେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।